କିଛି ଦିନ ତଳେ ଗୋଟେ ସାକ୍ଷାତକାରରେ କହିଥିଲି ଯେ ରତ୍ନ ଭଣ୍ଡାରରୁ ଯଦି କୁଟା ଖିଏ ଆମେ ନେଇଛୁ, ଆମକୁ କୁଷ୍ଠ ହେଇଯାଉ। ଯଦି ଆମ ନାଁରେ କିଏ ଅପପ୍ରଚାର କରୁଛି, କିଏ ନିନ୍ଦା କରୁଛି, ତାକୁ କୁଷ୍ଠ ହେଇଯାଉ। ମୁଁ ଭାବୁଛି ଜଗନ୍ନାଥଙ୍କୁ ଏଇଠୁ କୋଟି ପ୍ରଣାମ ଜଣେଇବି। ସେ ବୋଧେ ଦେଖେଇଦେଲେ, ସେ ବୋଧେ ଜଣେଇଦେଲେ, ଆଜି ରତ୍ନ ଭଣ୍ଡାରର ସୁନା ବୋଧ ହୁଏ ବାହାରକୁ ପଳେଇ ଆସିଛି। କାହିଁ କହୁଛୁ? ପ୍ରଭୁଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣେଇବି। ସେ ତଥାଗତ ଶତପଥୀଙ୍କ କଣ୍ଠରେ ବିଜେ ହେଇଛନ୍ତି ମା ସରସ୍ୱତୀଙ୍କ ରୂପରେ। ସିଏ ଆଜି ଟ୍ୱିଟ୍ କରିଛନ୍ତି। ଇଏ ଆଜ୍ଞା କହୁଥିଲେ ନା, ତାମିଲନାଡୁ ପଳେଇଛି ସୁନା ଜିନିଷ, ତାମିଲ ନେଇଯାଇଛି ଚାବିକାଠି, ଏଇଗୁଡା ସବୁ କହୁଥିଲେ ତ, ଏଇଗୁଡା କହୁଥିଲେ ତ। ଏବେ ସେ କଣ କରିଥାନ୍ତେ ନା, ଏଇଭଳି ଭାବରେ ସୁନା ନେଇଯାଇଥାନ୍ତେ, ଯୋଉ ସୁନା ସବୁ ଧରା ହେଇଛି। ଆଉ ତାପରେ ଯେମିତି କେଦାରନାଥରେ 280 କିଲୋ ସୁନା ଜାଗାରେ ବେଙ୍ଗି ପିତ୍ତଳ ରଖିଦେଲେ, ବେଙ୍ଗି ପିତ୍ତଳ ରଖିଦେଲେ, ସେମିତି ରତ୍ନ ଭଣ୍ଡାରରେ ବି ବେଙ୍ଗି ପିତ୍ତଳ ରଖିଥାନ୍ତେ। କହିଥାନ୍ତେ, ତାମିଲନାଡୁ ପଳେଇଛି ଆଜ୍ଞା ସବୁ ଜିନିଷ, ତାମିଲ ନେଇଯାଇଛନ୍ତି ଆଉ ଏଠି ବେଙ୍ଗି ପିତ୍ତଳ ଥୋଇ ଦେଇଛନ୍ତି। ଇଏ ଥିଲା ତାଙ୍କର ଚକ୍ରାନ୍ତ। ନିର୍ବାଚନ ପୂର୍ବରୁ ଆଜ୍ଞା ଚହଳ ପଡିଲା ଆଜ୍ଞା, ନିର୍ବାଚନ ପୂର୍ବରୁ ଚହଳ ପଡିଗଲା। କଣ? ରତ୍ନ ଭଣ୍ଡାର ଚାବି, ରତ୍ନ ଭଣ୍ଡାର ଚାବି, ରତ୍ନ ଭଣ୍ଡାର ଚାବି, ଚାବି କୁଆଡେ ଗଲା, ଚାବି କୁଆଡେ ଗଲା, ଚାବି କୁଆଡେ ଗଲା? ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ମିଟିଂରେ ଚାବି କଥା କହିଲେ। ଓହୋ, ଚାବି ତାହେଲେ ଆପଣ ଏଇଥିପାଇଁ ଖୋଜୁଥିଲେ? ଚାବି ତାହେଲେ ଆପଣ ଏଇଥିପାଇଁ ଖୋଜୁଥିଲେ କି? ଯିଏ ନାହିଁ ସିଏ ଏତେ ସୁନା ଆଣିପାରିବ ନାହିଁ ଆଜ୍ଞା। କଣ ଏସବି ଗାଇଡଲାଇନ? ସୁନା ଯୋଉଠିକି ଆସେ, ଯୋଉ ବଡ ବଡ ଦୋକାନକୁ ଆସିକି ଯୋଉଠିକି ଏତେ ସୁନା ଆସେ, ସେ ଡାଇରେକ୍ଟ ଆସେ ନାହିଁ ଆଜ୍ଞା, ସେ ଡାଇରେକ୍ଟ ଆସେ ନାହିଁ ଆଜ୍ଞା, ଏମଏମଟିସି ମାଧ୍ୟମରେ ଆସେ। ଯୋଉ ଗାଡିରେ ସେ ସୁନା ଆଉ ରୂପା ଅଳଙ୍କାର ଆସିଥିଲା, ସେ ଗାଡି ଗୋଟେ ସାଧାରଣ ଗାଡି ନଥିଲା। ସେ ଗାଡି ଗୋଟେ ସାଧାରଣ ଗାଡି ନଥିଲା। ସେ ଗାଡି ଏଟିଏମ ଟଙ୍କା ନଉଥିବା ଗାଡି ଥିଲା। ସେ ଗାଡି ଆଜ୍ଞା ଜିପିଆରଏସ ରେ ଟ୍ରାକିଂ ଥାଏ। ସେ ଗାଡି ଆଜ୍ଞା ଜିପିଆରଏସ ରେ ଟ୍ରାକିଂ ଥାଏ। କୁଆଡେ ଗଲା ସେ ସୁନାର ଜିଏସଟି ବିଲ୍? ଜିଏସଟି ବିଲ୍ କୁଆଡେ ଗଲା? କାହିଁକି ସମସ୍ତେ ଆଜି ଚୁପ୍ ଅଛନ୍ତି? କାହିଁ ଆଇନ ମନ୍ତ୍ରୀ ଆଜି ଚୁପ୍ ଅଛନ୍ତି? କାହିଁ ଆଇନ ମନ୍ତ୍ରୀ ଆଜି କିଛି କହୁନାହାନ୍ତି ଆଜ୍ଞା? କୁଆଡେ ଗଲା ସୁନା? ଯୋଉ ରୂପା ଆଉ ସୁନା ଆସିଲା, ସେ ସୁନା ଆଉ ରୂପା କୁଆଡେ ଆସିଲା?